ସଂକ୍ଷେପରେ ଖବର। ନୂଆବର୍ଷ ପାଇଁ ପୁରୀରେ ବ୍ୟାପକ ପ୍ରସ୍ତୁତି। ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ବଢ଼ୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ବଡ଼ଦିନ ସାରା ବିଶ୍ୱ ଧୁମଧାମରେ ପାଳୁଛି। 2 ଟନ୍ ପିଆଜରେ ବେଳାଭୂମିରେ ସୁଦର୍ଶନଙ୍କ ବୃହତ ସାଣ୍ଟାକ୍ଲଜ୍। ଖ୍ରୀଷ୍ଟମାସ ଅବସରରେ ପୁରୀ ବେଳାଭୂମିରେ ବାଲୁକା କଳାରେ ଗିଫ୍ଟ ଏ ପ୍ଲାଣ୍ଟ ଓ ଗ୍ରୀନ୍ ଦ ଆର୍ଥର ବାର୍ତ୍ତା ଦେଇଛନ୍ତି ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଆସନ୍ତା 4ରୁ 5 ଦିନ ଯାଏଁ ରାଜ୍ୟରେ ପାଗ ଶୁଖିଲା ରହିବ। ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ଶୀତ ସ୍ୱାଭାବିକ, କୁହୁଡ଼ି ବଢ଼ୁଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା। ଗାଜାର ଶରଣାର୍ଥୀ ଶିବିରରେ ବିସ୍ଫୋରଣ, 70 ମୃତ। ଭବାନୀପାଟଣାରେ ସାନ ଭାଇକୁ ହତ୍ୟା କଲା ବଡ଼ ଭାଇ। ପାରିବାରିକ କଳହରୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ହତ୍ୟା। ପୁରୀରେ ଗାଧୋଇବା ବେଳେ ସମୁଦ୍ରରେ ବୁଡ଼ିଗଲେ ଯୁବକ। ଗୁରୁତର ଅବସ୍ଥାରେ ଉଦ୍ଧାର ପରେ ମୃତ ଘୋଷଣା କଲେ ଡାକ୍ତର। ଚକ୍ରତୀର୍ଥ ବେଳାଭୂମିରେ ଅଘଟଣ, ମୃତକଙ୍କ ପରିଚୟ ଅସ୍ପଷ୍ଟ।